ମତେ ଉଠଉଛନ୍ତି। ଟ୍ରିଟମେଣ୍ଟର କାର୍ଡ ତାର ବି ସାର୍ଟିଫିକେଟ, ଡିସେବଲ ସାର୍ଟିଫିକେଟ ତାର, ସିଏ ବି 17 ସବୁ ଦେଖ ଏଇଠି। ଏଇଟା ଦେଖନ୍ତୁ ଆମ।
ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଗଲାଣି। ତେଣୁ ପର୍ଯ୍ୟଟନ ଋତୁ ଯେହେତୁ ଆରମ୍ଭ ହୋଇଗଲାଣି, ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ପୁରୀ ବେଳାଭୂମିକି ଆସିଲେଣି। ତେଣୁ ବେଳାଭୂମିର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ଏବେ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପୁରୀ ପୌର ସଂସ୍ଥା ପକ୍ଷରୁ ଏବେ ଯେଉଁ ଉଠା ଦୋକାନୀ ଗୁଡ଼ିକ ରହିଥିଲା ବେଳାଭୂମି ମାର୍ଗରେ, ତାକୁ ଉଚ୍ଛେଦ କରାଯାଉଛି। ତେଣୁ ଯେହେତୁ ବେଳାଭୂମି ଉପରେ ହିଁ ବହୁତ ଗରିବ ଲୋକମାନେ ହିଁ ଦୋକାନ କରିଥାନ୍ତି, ବିଶେଷ କରି ଯେଉଁ ନୋଳିଆ ବସ୍ତି ରହିଛି, ଏ ବସ୍ତିର ମହିଳାମାନେ ବ୍ୟବସାୟ କରିଥାନ୍ତି କିମ୍ବା ପୁରୁଷମାନେ ବ୍ୟବସାୟ କରିଥାନ୍ତି, ତାଙ୍କର ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ତେଣୁ ତାଙ୍କର କହିବା କଥା ଯେ ସ୍ଥାୟୀ ଭାବେ କୌଣସି ଦୋକାନ ଗୃହ ନ ଦେଇକିରି କିଭଳି ଭାବେ ଉଚ୍ଛେଦ କରିଦିଆଗଲା, ଯାହାଫଳରେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟିବା ସମ୍ପୂର୍ଣ୍ଣ କଷ୍ଟକର ହେଇପଡ଼ିବ। ଆପଣ ଇଏ ହେଉଛି ବାସ୍ତବ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ରାସ୍ତାରୋକ କରିଛନ୍ତି। ଠିକ୍ ଦିଗବାରେଣୀ ଖୁଣ୍ଟି ସମ୍ମୁଖ ଭାଗରେ ରାସ୍ତାରୋକ କରିଛନ୍ତି ଏବଂ ପର୍ଯ୍ୟଟକମାନେ ଯାତାୟାତ କରିପାରୁନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଆମ ସହିତ ଅନେକ ଅଛନ୍ତି, କ'ଣ କହିବା, କ'ଣ ଦାବି ନେଇକିରି ଆପଣ ଆଜି ରାସ୍ତାରୋକ କରିଛନ୍ତି, କ'ଣ ଦାବିଟି କ'ଣ ଆପଣଙ୍କର?
ଦାବି ଆମର ଏଇ ଯୋଉ ବିଚ୍ରୁ ଜିନିଷ ସବୁ ଉଠେଇଲା, ଆମେ ତ ଛୋଟ ମୋଟ ଚା ଦୋକାନ ଦେଇଛୁ, ସେଇଥିରେ ଆମ ଗୁଜାରା ହେଉଛି। ଆଉ ଏଇ ସବୁ ଆପଣ ଯଦି କାଢ଼ିଦେବେ, ଆମେ ଚଳିବୁ କେମିତି?
ପକ୍ଷରେ କ'ଣ କହିବା, ଆପଣମାନେ ରାସ୍ତାରୋକ କରିଛନ୍ତି,
ଭୋଟ ଦବୁନୁ ମାନେ ଦବୁନୁ, ଭୋଟ ଆମେ ଦବୁନୁ।
ପାଇଁ ରାସ୍ତାରୋକ କରିଛନ୍ତି ଆଜି, କ'ଣ ପାଇଁ ରାସ୍ତାରୋକ କରିଛନ୍ତି?
କଣ ପାଇଁକା କରୁଛନ୍ତି ଏ ଦୋକାନ ସକାଶେ ଆଜ୍ଞା? ଆମର ବୟସ ହେଇଗଲାଣି ଆଜ୍ଞା, କୁଆଡ଼େ ଯିବୁ? ଏ ଦୋକାନ ଟିକେ କରିକି ଆଜ୍ଞା ଆମେ ଚଳୁଛୁ। ତାପରେ ଆମେ କଣ ଆମର ପାଣି ଦୋକାନ, ପାଣି ବୋତଲ ବିକୁଥିଲି ଆଜ୍ଞା।
ଆପଣ କୋଉ ଦୋକାନ କରିଥିଲେ?
ବୁଢ଼ାକୁ ଧରିକି ବିକା। ଏଇଠି ଆମ ବୁଢ଼ା ସେଇଠି ଛିଡ଼ା ହେଇଛି, ସୁଆସରେ ପେଲି ହଉଛି, ମୁଁ ଛାଡ଼ିକି କୁଆଡ଼େ ଯାଇପାରୁନି ଆଜ୍ଞା। ସେ ଦୋକାନ ଟିକେ ଦେଇକି ବସୁଥିଲି, ଦିନକୁ 200-300 ଟଙ୍କା ବିକୁଥିଲି। ସେଥିରେ ମାସକୁ 690 ଟଙ୍କା, କୋଉ ମାସରେ 790 ଟଙ୍କା, 40, 500, 550 ଟଙ୍କା ମୁଁ ବାନ୍ଧୁଥିଲି। କାଲି ବି ଯାଇକି
ବାନ୍ଧୁଥିଲେ ମାନେ କାହାକୁ ଦଉଥିଲେ?
ମ୍ୟୁନିସିପାଲିଟି ଅଫିସରେ ଲିଷ୍ଟ ଅଛି, ରସିଦ ଘରେ ଅଛି।
ତୁମେ କୋଉ ଦୋକାନ କରିଥିଲ?
ମୁଁ କାକୁଡ଼ି ଦୋକାନ ଏଇଠି କରିଥିଲି ଆଜ୍ଞା। କାକୁଡ଼ି ଦୋକାନ 40 ବର୍ଷ ହେଲା ମୁଁ କରିଛି, 40 ବର୍ଷ ହେଲା କରିଛି। 40 ବର୍ଷର ଟିକଟ ଅଛି ମୁଁ ଆମ ପାଖରେ। ଆମେ ଏବେ ଯିବୁ କୁଆଡ଼େ? ମୁଁ ବିଧବା ଲୋକ, ଯିବି କୁଆଡ଼େ?
ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ଆସିକିରି ଉପସ୍ଥିତ ରହିଲାଣି। ଏମର୍ଜେନ୍ସି ଯେଉଁ ଆନିମଲ ଆମ୍ବୁଲାନ୍ସ ରହିଛି, ଏ ଆମ୍ବୁଲାନ୍ସ ମଧ୍ୟ ଏହି ସ୍ଥାନରେ ଯିବା ପାଇଁ ଚେଷ୍ଟା କରୁଛି ଏବଂ ରାସ୍ତାରୋକ ଯଦି ବା ଯେହେତୁ ଆମ୍ବୁଲାନ୍ସ ଆସିଛି ତାଙ୍କୁ ହଟେଇ ଦେଉଛନ୍ତି। ଦିଗବାରିଣୀ ଖୁଣ୍ଟିରୁ ପୁରାପୁରି ଯେଉଁ ଚୈତନ୍ୟ ଛକ ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନୀ ରହିଛି ବେଳାଭୂମିରେ, ସେ ବେଳାଭୂମିରେ ଉଠା ଦୋକାନୀକୁ ଉଠେଇବା ପାଇଁ ଯେଉଁ ବନ୍ଦ ବ୍ୟବସ୍ଥା କରାଯାଉଥିଲା, ସେ ବ୍ୟବସ୍ଥା ବିରୋଧରେ ଛୋଟ ଛୋଟ ବ୍ୟବସାୟ କରୁଥିବା ଦୋକାନୀମାନେ ଏବେ ପୁରା ରାସ୍ତାରୋକ କରିଛନ୍ତି ଏବଂ ନିଶ୍ଚିତ ପକ୍ଷରେ ଏବଂ ସି ବିଚ୍ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏଇ ଯେଉଁ ବ୍ୟବସାୟୀମାନଙ୍କୁ ମଧ୍ୟ ଆଗୁଆ ସୂଚନା ଦିଆଯାଇଥିଲା ଯେ ବେଳାଭୂମିରେ ଯେହେତୁ ଉଠା ଦୋକାନୀ କରିଛନ୍ତି, ତେଣୁ ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ସେମାନଙ୍କୁ ଉଠେଇ ଦିଆଯିବ। ତେଣୁ ଏହା ପୂର୍ବରୁ ସୂଚନା ଦିଆଯାଇଥିଲା, କିନ୍ତୁ ସେମାନେ କହିବା କଥା ଯେହେତୁ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି ଏଇ ଦୋକାନୀ, ଛୋଟ ଛୋଟ ଦୋକାନୀ କରି, ଯେହେତୁ ଏଇ ଯେଉଁ ଲାଇଭ୍ ନୋଳିଆ ବସ୍ତି ରହିଛି, ଆପଣ ଦେଖନ୍ତୁ ଯଦି ବା ଆମ୍ବୁଲାନ୍ସକୁ ଛାଡ଼ି ଦେଉଛନ୍ତି, ଅନ୍ୟମାନଙ୍କୁ ଛାଡ଼ୁନାହାନ୍ତି। କ'ଣ କହିବା, ଆପଣମାନେ କ'ଣ ସବୁ ଦୋକାନ କରୁଥିଲେ?
ଶୁଣନ୍ତୁ ଆଜ୍ଞା, ଆମର ଅସୁବିଧା ହେଉଛି ଯେ ଦୀର୍ଘ 2 ବର୍ଷ ଆମର ସବୁଦିନ ତ ଏଇଠି ଦୋକାନ କରୁଛୁ ପୁରୀ ବେଳାଭୂମିରେ। ପ୍ରତ୍ୟେକ ବିଚ୍ରେ ଏମିତି ସବୁ ବ୍ୟବସାୟ ଚାଲୁଛି ଯେ ପୁରୀ ବିଚ୍ରେ ଏଇ ପ୍ରକାର ସବୁବେଳେ ଏମିତି ଆମକୁ କଟକଣା କରାଉଛନ୍ତି, ତା କାରଣ କ'ଣ ପାଇଁ? ଦ୍ୱିତୀୟତଃ ଆମେ ଏଇଠି ଯେଉଁ ବ୍ୟବସାୟ କରୁଛେ ସମସ୍ତେ ଏଇଠିକାର ଲୋକ ଆଜ୍ଞା, ଏଠି ଆମେ କରିକି ଆସୁଛେ, ଆମ ପେଟ ପୋଷଣ କରୁଛୁ। ତା ସହିତ ଏବଂ ଏଇ ଯେଉଁ ବର୍ତ୍ତମାନ କରୋନାରେ 2 ବର୍ଷ ଧରିକି ଆମେ ଯେଉଁ ଘର ଭିତରେ ପରିବାରକୁ କେମିତି କେଉଁ ପ୍ରକାର ଆମେ ବଞ୍ଚିକି ରହିଥିଲୁ, ସେଇଟା ଜଗନ୍ନାଥଙ୍କ ଛଡ଼ା କେହି ଜାଣିପାରିନାହାନ୍ତି। ଏଇ ରିସେଣ୍ଟଲି ମାସେ ହେଲା ଯେଉଁ ବିଚ୍ ଖୋଲିଲା।
ଗୋଟେ କରୋନା ମହାମାରୀ ଇଏ ହେଉଛି, ଦେଖନ୍ତୁ କାକୁଡ଼ି ରଖିକିରି ଏ ସ୍ଥାନରେ ସେମାନେ ଆନ୍ଦୋଳନରେ ବସିଛନ୍ତି। କିଏ କାକୁଡ଼ି ବିକୁଛି, କିଏ କାଚ ଚୁଡ଼ି ବିକୁଛି, କିଏ ଶଙ୍ଖମାଳି ବିକୁଛି ଏବଂ କିଏ ପାଣି ବୋତଲଟିଏ ବିକିକିରି ତାଙ୍କର ପରିବାର ଗୁଜୁରାଣ ମେଣ୍ଟେଇଥାନ୍ତି।